ଇଲେକ୍ଟ୍ରିକ୍ ଖୁଣ୍ଟାକେ ଦେଖିଲେ ଡର ଲାଗୁଛେ। ଏଇ ଛୁଆ ମାନେ, ଏଇ ଛୁଆ କାଣା ଜାନିଛେ କହୁନ୍? ଏଇ ଛୁଆ ଗୋଟେ କାଣା ଜାନିଛେ? ଇଲେକ୍ଟ୍ରିକ୍ ଖୁଣ୍ଟାକେ କେନ ସର୍ଟ ଥିବା ଆସବାର ଧରିଦେବା, ନେବାର୍ ଲାଗି ଆମ୍ବୁଲାନ୍ସ ଗୋଟେ ନେଇ ଆସିପାରେ ନ, ଏଇ ଜାଗା ଗାଁକେ ରାସ୍ତା ନି ନ। ଆର୍ ଇ ଛୁଆର କିଛି ବି ଘଟଣା ଘଟି ଯାଇପାରେ, ସେ ସମୟରେ ଦାୟୀ କିଏ ହେବା? କେତେ କଷ୍ଟ ଏଇ ଛୁଆମାନଙ୍କୁ ବଢ଼ଉଛନ୍ ଆପଣମାନେ ଜାଣିଛନ୍? ଜାଣବାର ଜରୁରୀ ରହିଛେ। ଇ ଯେନ୍ ବିପଦରେ ଠେଲି ଦେଇଛନ୍ ଆଜ୍ଞା, ଇ ବିପଦରେ ନାଇଁ ଠେଲୁନ୍। ଆପଣମାନେ ଆସୁନ୍ ଆଉ ଦେଖୁନ୍, ଇ ଗାଁରେ ବହୁତ ସମସ୍ୟା ରହିଛେ, ସେଇ ସମସ୍ୟାର ସମାଧାନ କରୁନ୍।
ମୁଇଁ ଅନଲାଇନ୍ କରିଥିନି, ମୋର୍ ନାଁରେ ଆସିଥିଲା ମିଟର। ତାପରେ ଖମା ନେଇନ ବୋଲିକିରି ମିଟର ଆର୍ ୱେୟାର ଧରିକିରି ପଳେଇଗଲେ। ଯାଇଥିଲି ସେକ୍ସନାଲ୍ ଟିକେ 10,000 ବୋଇଲେ ମୁଇଁ ଗରିବ ଲୋକ କେନେ ପାଇମି ଆଜ୍ଞା? ଆର୍ ମୁଇଁ 10,000 ଫେର୍ ଅନଲାଇନ୍ କର୍ମି।
ବିଚାର କରୁନ୍, ଇ ଆଜ୍ଞା ମାନେ କେତେ କୋଟି ଟଙ୍କାର ମାଲିକ ଯେ ନିଜେ ଖୁଟା ଗାଡ଼ବେ, ନିଜେ ଲାଇନ୍ ଆନବେ, ତାପରେ ମିଟର ଗୋଟେ ଦେବେ ଆର୍ ଆସିକରି ଏରିୟର ପଇସା ବୋଲି କରି ହଜାର ହଜାର ଟଙ୍କା ବୁହି ନେଇଯିବି। ଇଏ ଦେଖୁନ୍, ବିଜଲି ଛାଡ଼ ହେଇଯିବା ବୋଲିକରି କହୁଛନ୍। ବିଜଲି ଛାଡ଼ ହେଇଗଲେ କାଁ ହେଲା? ବିଜଲି ଆସି ନି ପାରବା, ତାହେଲେ ତ ଛାଡ଼ କାଁଟାକେ କରବି? ଜୁହାର, ବେଲପଡ଼ା ଅଞ୍ଚଳର ଖବର ଆପଣମାନଙ୍କୁ ଟିକି ନିକି କରି ଆମେ ଦେଖାଉଛୁ, ସବୁବେଳେ ଦେଖାଉଥିମୁ ବି, ସେଟା ଯିଏ ବି ବିରୋଧ କରୁ। ଆପଣମାନଙ୍କୁ ଦେଖାବା ଲାଗି ଚାହେମା। ଏଇଟା ଗୋଟେ ଦେଖିପାରୁଥିବେ ଆଜ୍ଞା, ଏଇଟା ଗୋଟେ ଗଛ ରହିଛେ। ଆଉ ଏଇ ଗଛ ଏଇଟା କାଣା ଗଛ ବୋଲିକରି ଜାଣିଛନ୍ ଆପଣମାନେ? ଏଇଟା ଆକ୍ଚୁଆଲି ଗଛ ନାଇଁ ସେ ଆଜ୍ଞା, ଏଇଟା ଉପରକେ ଟିକେ ଦେଖୁନ୍, ଆପଣମାନେ ଜାଣିପାରିବେ କାଣା ହେଇଛି। ଦେଖୁନ୍, ଦେଖିପାରୁଛନ୍, ଏଇଟା ହଉଛି ଇଲେକ୍ଟ୍ରିକ୍ ଖମ୍ବ, ଏଇଟା ହଉଛି ଇଲେକ୍ଟ୍ରିକ୍ ଖୁଟା, ଇଥିରେ ଇଲେକ୍ଟ୍ରିକ୍ ଆସିছে। ଆଉ ଏଇଟା ଗୋଟେ ଖୁଟା ନାଇଁ ସେ, ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି, ଇନା 1, 2, 3, 4 ଏନ୍ତା କରି କରି ଅନେକ ଖୁଟା ଇନ ଲାଗି ରହିଛେ। ଆଉ ଇ ଖୁଟାରେ ଆସିଛେ ଲାଇଟ୍। ନିହାତି ଭାବରେ ଇନ ଯେନ୍ ଗ୍ରିଡ୍ ରହିଛେ, ବେଲପଡ଼ା ଗ୍ରିଡ୍ ଯେନ୍ ସେକ୍ସନାଲ ଆଜ୍ଞା ରହିଛନ୍, ତାଙ୍କୁ ଦେଖେଇଦେବା ଲାଗି ଚାହିଁମି ଯେ ଇ ଜାଗାରେ କେନ୍ତା ଅବ୍ୟବସ୍ଥାରେ ଇନ ଲାଇନ୍ ଆସିଛେ ଆଉ କେତେ ଲୋକଙ୍କର ଜୀବନ ବିପଦରେ ରହିଛେ, ହେ ଜିନିଷଟା ଆପଣମାନେ ଦେଖୁନ୍। ଇହାଦେ ଆମେ ବର୍ତ୍ତମାନ ଅଛୁ ବେଲପଡ଼ା ବ୍ଲକ ପର୍ଲିମାଲ ପଞ୍ଚାୟତର ଛିତକୁଲ ଜୋର ଗାଁରେ ଅଛୁ, ଆଉ ସେହି ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ। ଅଧିକା ଆଲୋଚନା କର୍ମା ଏ ଆଜ୍ଞାମାନଙ୍କ ଠାରୁ। ନିହାତି ଭାବରେ କାଣା କହିବାର ଲାଗି ଚାହିଁବେ ଆଜ୍ଞା, ଆପଣଙ୍କର ଗାଁକେ ଲାଇଟ୍ ଲଗେଇ ଦେଇଛନ୍ ଯେ ଖୁଟା ଗାଡ଼ି କରି, ଗଛର ଖୁଟା
ଆଜ୍ଞା, ଆମେ ସବୁଦିନ କହୁଛୁ, ସବୁଦିନ କହୁଛୁ ଆଜ୍ଞା, ଆମେ କେତେବେଳେ ବି ସେ ଖୁଟା ଦି ବ୍ୟବହାର କର୍ମୁ କେଁ? ଖମା ପକା ହବ ହେଲେ ବି ନି ମାନବାର୍।
ଆର୍ 5000 ଦିଅ ଯେ ପକାମୁ।
ଆର୍ ପାଏନ୍ ଟିକେ ମାରିଦେଲା ବେଲେ ବି ଲାଇନ୍ ନି ଆସେ ଆଜ୍ଞା।
8 ଦିନ ନି ହୁଏ ଆଜ୍ଞା।
କହିବେ ରହୁନ୍।
8 ଦିନ ବି ନି ଆସେ କି 4 ଦିନ ବି ନି ଆସେ, ମାସେକ ବି ହେ ସମୟ ନି ଆସେ। ହେ ସମୟ ଆମେ ଅନ୍ଧାର ଥି ସେଲତା ବାଟି ବାଟି ଆଜ୍ଞା, ଖାଇବାର୍ ତେଲକେ ସେଲତା ବାଟୁଛୁଁ ଆରୁ ଜଲଉଛୁଁ। ଇ ବେଲେ ତ ଇଥର ତ ଗ୍ୟାସ୍ କିସ୍ତାନି ତେଲ ବି ନି ଦେବାର୍ ଆମକେ। କେନ୍ତା କରି ଆମେ ଅନ୍ଧାରେ ରହିପାରମୁ? ଆମର ତ ଜଙ୍ଗଲ ଜାଗା ହେ।
ଅତି ଦୁଃଖର କଥା, ଲାଇଟ୍ ପହଞ୍ଚିଲା ଏଇ ଜାଗାକେ, କିନ୍ତୁ ଏଇ ଯେନ୍ ଗଡ଼ା ହେଇଛି ଆଜ୍ଞା, ଏଇ ଖୁଟାଟା ସରକାରୀ ବାବୁ ମାନେ ଏକା ଗାଡ଼ି ଦେଇଛନ୍ କି କାଣା?
ଆମେ ନିଜେ ଗାଡ଼ୁଛୁଁ ଆଜ୍ଞା ଏଇଟା।
ନିଜେ ଗାଡ଼ି କରି ଆଣିଛନ୍?
ହଏ।
ଦେଖୁନ୍ ଆଜ୍ଞା ମାନେ ନିଜେ ଗାଡ଼ି କରି ଆନିଛନ୍ ଖୁଟା, ସେମାନେ ନିଜେ ଗାଡ଼ି କରି ଜାଗାକେ ଲାଇଟ୍ ଆନିଛନ୍। ଲାଇଟ୍ ଗୋଟେ ସୁବିଧା ଦିଆ ହେଇଛି, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେ ଲକ୍ଷାଧିକ ଟଙ୍କା ଆସୁଛେ ଗାଁ ଗାଁକେ ଲାଇଟ୍ ପହଞ୍ଚାଅ ବୋଲିକରି, ମେଣ୍ଟେନାନ୍ସ ଲାଗି ଲକ୍ଷାଧିକ ଟଙ୍କା ଆସୁଛେ, ସବୁ ମେଣ୍ଟେନାନ୍ସ କର ଠିକ୍ ଠାକ୍ ହିସାବେ ଲାଇଟ୍ ରହୁ ସବୁ ଆଡ଼କେ ବୋଲିକରି। କିନ୍ତୁ ଇହାଦେ ଯଦି ଦେଖମା ବୋଲେ ଇହାଦେ ଗୋଟେ ଏନ୍ତା ଗାଁ ରହିଛେ, ସେହି ଗାଁରେ ଛିତକୁଲ ଜୋର ଗାଁରେ ଆପଣମାନେ ନିଜେ ଦେଖୁନ୍ ଯେ ତାର ଦୃଶ୍ୟ କାଣା ରହିଛି, ଯେ କେତେ ଦୁଃଖର କଥା ଏ ଗାଁରେ ଆଜ୍ଞା ମାନେ କେନ୍ତା ସବୁ ରହୁଛନ୍।
ଆମର ନାତି ହେଇଥିଲା, ସେଟା ବି ଫିରେଇ କରି ଦୁସରା ଲୋକ ବିକି ଖାଇଦେଲେ। ଲାଇନମ୍ୟାନ୍ ମାନେ ଏନ୍ତା ଲୋକମାନେ।
ଲାଇନ୍ ବିକି ଖାଇଦେଲେ ମାନେ ଆପଣଙ୍କର ମିଟରଟା
ହଁ, ମିଟରଟା ମୋରଟା ବାସ୍।
ମୁଇଁ ଅନଲାଇନ୍ କରିଥିଲି ଆଜ୍ଞା, ମୁଇଁ ଅନଲାଇନ୍ କରିଥିଲି, ମୋର୍ ନାଁରେ ଆସିଥିଲା ମିଟର।
ଆଜ୍ଞା?
ତାପରେ ଖମା ନେଇନ ବୋଲିକିରି ମିଟର ଆର୍ ୱେୟାର ଧରିକିରି ପଳେଇଗଲେ। ଇହାଦେ ତକ୍ ସେ ଲାଇନ୍ ଫିଟିଂ ନାଇଁ କରବାର୍। ତାହେଲେ ମୁଇଁ ଯାଇଥିଲି ସେକ୍ସନାଲ୍ ଟିକେ, ତାପରେ ସେକ୍ସନାଲ୍କେ ମୁଇଁ କହିଲି ଯେ ସାର୍, ମୁଇଁ ଅନଲାଇନ୍ କରିଥିଲି ଆଉ ମିଟର ଆସିଥିଲା ଆରୁ ଖମା ନେଇନ ବୋଲିକିରି ମୁଇଁ ହେଟା କରିଦେଇଛେଁ। ମୁଇଁ ଗଛର ଖମା ବି ଗାଡ଼ି ଦେସି, ହେଲେ ସେ ପିଲାମାନକେ ପଠେଇ ଦଉନ୍ ଯେ ମିଟର ମୋତେ ମୋର୍ ଘରେ ପିଟି ଦେବେ ବୋଲି ମୁଇଁ କହିଲି। ତାପରେ ଖମା କର ତମେ, ଖମା ହେଲେ ଯାଇକିରି ଅନଲାଇନ୍ କର। 10,000 ବୋଇଲେ ମୁଇଁ ଗରିବ ଲୋକ କେନେ ପାଇମି ଆଜ୍ଞା? ଆର୍ ମୁଇଁ 10,000 ଫେର୍ ଅନଲାଇନ୍ କର୍ମି ତ ନି ହେବାର୍ ବୋଲିକି ଗଛର ଖଡ଼ା ବି ଖମା ବି ଗାଡ଼ି କରି ରେଡ଼ି କରି କହିଛି କରିଛି ଆଜ୍ଞା ବୋଇଲି। ତାପରେ ହଉ ଠିକ୍ ଅଛି ଦେଖମା ବୋଲିକିରି ସେ ସେକ୍ସନାଲ୍ ଆଜ୍ଞା ବି କହିଲେ, ଆଜି ତକ୍ ବି ଦେଖା ନାହିଁ।
ଏଟା ହচ্ছে ସତ୍ୟତା ଆଜ୍ଞା, ଆପଣମାନେ ନିଜେ ଦେଖୁନ୍, ବିଜଲି ଛାଡ଼ ହେଇଯିବା ବୋଲିକରି କହୁଛନ୍। ବିଜଲି ଛାଡ଼ ହେଇଗଲେ କାଁ ହେଲା? ବିଜଲି ଆସି ନି ପାରବା, ତାହେଲେ ତ ଛାଡ଼ କାଁଟାକେ କରବି? ଇ କଥା କହି କରି ତ ଭୋଟ ଜିତିଥିଲେ ଆଜ୍ଞା କି ବିଜଲି ଛାଡ଼ ହେଇଯିବା ବୋଲିକରି, କିନ୍ତୁ ଆପଣଙ୍କର ଗାଁକେ ବିଜଲି ଏଖା ନି ଆସି ପାରୁଛି।
ହଁ ଆଜ୍ଞା, ବିଜଲି ବୋଲଛନ୍ କେ ଆଜ୍ଞା, କିଛି ଦେଖାନି। ଖାଲି ଇ ଗାଁକେ ହେଇଗଲା ନା 6-7 ପାଟ ଏ ହେବା କେ ହେବା। ଖାଲି ସେ ଯେତେବେଲେ ଭୋଟ ଇଲେକ୍ସନ୍ ହେବା କିନି ସେ ସମୟକେ ଆସିବେ, ଇ ଲୋକେ ଇଲେକ୍ଟ୍ରିକ୍ ଲାଗ୍ବା, ଇ ଲୋକେ ଖମା ଲାଗ୍ବା, ରୋଡ଼ ଲାଗିଯିବା, 20 ଫୁଟିଆ 40 ଫୁଟିଆ ରୋଡ଼ ହେବା, ଏନ୍ତା ଏନ୍ତା ରୋଡ଼ ବନାମି, ମତେ ଭୋଟ ଗୁଟେ ଦିଅ। ଇ ଛିତକୁଲ ଜୋର ଗାଁରୁ ଏକା ସବୁ ଭୋଟ ଜିତୁଛନ୍ ଆଜ୍ଞା। ଭୋଟ ଜିତି ଗଲେ ଲେହାଟି ବାଟା ନି ସେ ଯେତେବେଲେ ଦେଖିଯିବ ଯେ ଇ ଛିତକୁଲ ଜୋର କିଛି ନି ନା, ଛିତକୁଲ ଜୋର ନା ନି ନା। ସବୁ ଗାଁତି ଅଲ୍ ଗାଁତି ତମେ ଦେଖିଛ, ପଡ଼ା ପଡ଼ାକେ ପିଚୁ ଲାଗିଛେ, ପିଚୁ ଯାଇଛେ।
କଂକ୍ରିଟ ରୋଡ଼ ଯାଇଛେ, ସବୁ ଗାଁ ପିଚୁ ବିପିଏଲ୍ ଲାଇନ୍ ଲାଗିଛେ, ଘରେ ଘରେ ଖମା ଲାଗିଛେ। ଯେନ୍ ଗାଁକେ ଦେଖବ ଯେ ଗାଁ ପାଏନ୍ ସପ୍ଲାଇ ସୁବିଧା ଅଛେ। ଇ ଗାଁତେ ଆମେ କାଁ ଅନ୍ୟାୟ କରିଛୁଁ, ସରକାରର କାଁ ଅନ୍ୟାୟ କନୁ, କାଁ ଆମେ ତାକେ ବାଧା ଦେଇଛୁଁ, କାଣା ଆମକେ ତାକର ଦୃଷ୍ଟିରେ ଆମକେ କାଣା ଭାବିଛନ୍, ସେ ପ୍ରଭୁ ଜାନବେ, ସେମାନେ ନିଜେ ଜାନବେ। ଆର୍ ଆମେ କେନ୍ ଭୋଟ ଦଉଛୁଁ ନି ଦଉଛୁଁ, ଆମେ କେନ୍ କାଣା ଭାବୁଛୁଁ ଯେ ସେମାନେ ଏକା ବୁଝୁଛନ୍ ସେ କଥାକେ, ଆର୍ ଆମକେ ସେମାନେ ଅଦୃଷ୍ଟିରେ ଦେଖୁଛନ୍।
ବହୁତ ଦୁଃଖର କଥା ଆଜ୍ଞା, ଆପଣ ଦେଖିପାରୁଥିବେ ଗାଁର ଲୋକମାନେ ଆକ୍ଚୁଆଲି କାଣା କହିବାର୍ ଲାଗି ଚାହୁଁଛନ୍ ଯେ କେତେ ଦୁଃଖର କଥା। ଇହାଦେର ସମୟରେ ଖୁଟା ଦେବାର୍ ଲାଗି ହେଲେ ସେମାନଙ୍କୁ ପଇସା ଦିଅ ବୋଲିକରି କହୁଛନ୍। ଆଉ ଇହାଦେ ଖୁଟା ଗୋଟେ ବ୍ୟକ୍ତି କିଣବା ବୋଲେ 10-10 ହଜାର ଟଙ୍କା ଦେଇକରି କିଣବା ବୋଲେ ଆପଣ ନିଜେ ବିଚାର କରୁନ୍, ଇ ଆଜ୍ଞା ମାନେ କେତେ କୋଟି ଟଙ୍କାର ମାଲିକ ଯେ ସେମାନେ ଖୁଟା ଗାଡ଼ବେ ଆଉ ତାପରେ ଯା ଲାଇଟ୍ ସେମାନଙ୍କୁ ମିଲବା। ଇ ଯେନ୍ ସରକାର ରହିଛନ୍ ଆଜ୍ଞା, ଗାଁ ଗାଁକେ ଲାଇଟ୍ ଯୋଗାଇ ଦେମୁ ବୋଲୁଛନ୍, କିନ୍ତୁ ଲାଇଟ୍ କେନ୍ଟା? ନିଜେ ଖୁଟା ଗାଡ଼ବେ, ନିଜେ ଲାଇନ୍ ଆନବେ, ତାପରେ ମିଟର ଗୋଟେ ଦେବେ ଆର୍ ଆସିକରି ଏରିୟର ପଇସା ବୋଲି ବୋଲିକରି ହଜାର ହଜାର ଟଙ୍କା ବୁହି ନେଇଯିବେ। ଇଟା କାଣା ଆପଣମାନଙ୍କର ନିୟମ ଅଛି? ଇଟା ହଉଛେ କେବି ସିଂଦେଓ ଆଜ୍ଞାଙ୍କର ଅଞ୍ଚଳ। କେବି ସିଂଦେଓ ଆଜ୍ଞାଙ୍କୁ ବିଧାନସଭାକେ ପଠେଇଛନ୍ ଆଉ ଇ ଅଞ୍ଚଳ ଲେଖା ଏତେ ଅବହେଳିତ ହେଇକରି ଅଛି। ମାନେ ଆପଣ ନିଜେ ବିଚାର କରି କରି ଦେଖୁନ୍, ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ଅଞ୍ଚଳ ଯଦି ଏତେ ଅବହେଳିତ ହେଇକରି ଅଛେ ବୋଲେ ବାକି ଅଞ୍ଚଳ କେନ୍ତା ହିସାବରେ ରହିଥିବା ଯେ? ବହୁତ ଦୁଃଖର କଥା ଆଜ୍ଞା। ଆମେ ଆସିଥିନୁ, ଭିଜିଟ୍ କରିଥିନୁ ଏଇ ଗାଁକେ। ଆପଣମାନେ ବି ଥରେ ଆସୁନ୍, ଦେଖୁନ୍ ଇ ଅଞ୍ଚଳରେ କାଣା କାଣା ସମସ୍ୟା ରହିଛି ଯେ। ଇଲେକ୍ଟ୍ରିକ୍ ଖୁଣ୍ଟାକେ ଦେଖିଲେ ଡର ଲାଗୁଛେ। ଏଇ ଛୁଆ ମାନେ, ଏଇ ଛୁଆ କାଣା ଜାଣିଛେ କହୁନ୍? ଇ ଛୁଆ ଗୋଟେ କାଣା ଜାଣିଛେ? ଇଲେକ୍ଟ୍ରିକ୍ ଖୁଣ୍ଟାକେ କେନ ସର୍ଟ ଥିବା, ଆସବାର ଧରିଦେବା, ନେବାର୍ ଲାଗି ଆମ୍ବୁଲାନ୍ସ ଗୋଟେ ନେଇ ଆସିପାରେ ନ ଏଇ ଜାଗାକେ, ଗାଁକେ ରାସ୍ତା ନିନ। ଆର୍ ଇ ଛୁଆର କିଛି ବି ଘଟଣା ଘଟି ଯାଇପାରେ, ସେ ସମୟରେ ଦାୟୀ କିଏ ହେବା? କେତେ କଷ୍ଟ ଏଇ ଛୁଆମାନଙ୍କୁ ବଢ଼ଉଛନ୍ ଆପଣମାନେ ଜାଣିଛନ୍? ଜାଣବାର ଜରୁରୀ ରହିଛେ। ଇ ଯେନ୍ ବିପଦରେ ଠେଲି ଦେଇଛନ୍ ଆଜ୍ଞା, ଇ ବିପଦରେ ନାଇଁ ଠେଲୁନ୍। ଆପଣମାନେ ଆସୁନ୍ ଆଉ ଦେଖୁନ୍, ଇ ଗାଁରେ ବହୁତ ସମସ୍ୟା ରହିଛେ, ସେଇ ସମସ୍ୟାର ସମାଧାନ କରୁନ୍। ସେକ୍ସନାଲ ଆଜ୍ଞା, ଆପଣ ଯଦି ଦେଖୁଛନ୍ ବୋଲେ ଆସୁନ୍, ଟିକେ ଭିଜିଟ୍ କରୁନ୍ ଇ ଗାଁକେ ଆଉ ଇ ଗାଁର ସମସ୍ୟାର ସମାଧାନ ଜଲ୍ଦିରୁ ଜଲ୍ଦି କରୁନ୍। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।